ଚିକିତ୍ସା ଅଭାବରୁ ଚାଲିଗଲା ଶିଶୁର ଜୀବନ। ଏଭଳି ଘଟଣା ଦେଖିବାକୁ ମିଳିଛି ପାରଳାଖେମୁଣ୍ଡି ଚିକିତ୍ସାଳୟରେ। ତେବେ ଡାକ୍ତର ନଥାଇ ନର୍ସଙ୍କ ଦ୍ୱାରା ଚିକିତ୍ସା କାରଣରୁ ଶିଶୁର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ସେପଟେ ଘଟଣାକୁ ନେଇ ମେଡିକାଲରେ ଉତ୍ତେଜନା ଦେଖିବାକୁ ମିଳିଥିବା ବେଳେ ମୃତଦେହ ରଖି ଗ୍ରାମବାସୀ ଓ ପରିବାର ଲୋକଙ୍କ ପ୍ରତିବାଦ ମଧ୍ୟ ଦେଖିବାକୁ ମିଳିଛି। ତେବେ ସୂଚନା ଅନୁଯାୟୀ, ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଗୁରାଣ୍ଡି ଗାଁର ଅନିଲ କୁମାର ବିଷୋୟୀଙ୍କ ପୁଅ ଆୟୁଷ ବିଷୋୟୀଙ୍କ ମୃତ୍ୟୁ ହୋଇଛି। ରାତିରେ ଜ୍ୱର ହୋଇଥିବା ଯୋଗୁଁ ପ୍ରଥମେ ଗୁରାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ ପରିବାର ଲୋକେ। କିନ୍ତୁ ସେଠାରେ ଡାକ୍ତରଙ୍କ ଦେଖା ମିଳିନଥିବା ଯୋଗୁଁ ପରେ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ମଧ୍ୟ ଚିକିତ୍ସା ଅଭାବରୁ ଯୁବକଙ୍କ ମୃତ୍ୟୁ ଘଟିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ଗୁରାଣ୍ଡିରୁ ଗୋଟେ ପେଡିଆଟ୍ରିକ୍ସ କେସ୍ କାଲି ରାତିରେ ଆସିଥିଲା 11ଟା ବେଳେ। ଏଇଠି ଆମର ଇନଡୋର ୱାର୍ଡରେ ଆଡ଼ମିସନ୍ ହେଇଥିଲା। କ୍ୟାଜୁଆଲିଟି ଆସିଲା, କ୍ୟାଜୁଆଲିଟିରୁ ପୁଣି ତାକୁ ଇନଡୋର ୱାର୍ଡକୁ, ପେଡିଆଟ୍ରିକ୍ସ ୱାର୍ଡକୁ ଅଣାଗଲା। ଏଇଠି ପେସେଣ୍ଟର ଅବସ୍ଥା ଖରାପ ଥିଲା, ଅକ୍ସିଜେନ୍ ଦିଆହେଇଥିଲା, ତା ସହିତ ଟ୍ରିଟମେଣ୍ଟ ଚାଲିଥିଲା। ପେଡିଆଟ୍ରିକ୍ସ ଡକ୍ଟର ଆସିକି ବି ଦେଖିଲେ, ତାପରେ ଛୁଆର ମୃତ୍ୟୁ ଘଟିଛି। ଆଉ
ସେମାନେ ବ୍ଲେମ୍ କରୁଛନ୍ତି ଗୁରାଣ୍ଡି ଡକ୍ଟର ହ୍ୱାଟ୍ସଆପ୍ରେ ମେଡିସିନ ଦେଲେ, ଗୁରାଣ୍ଡି ଡକ୍ଟର ନେଗ୍ଲେକ୍ଟ ଯୋଗୁଁ ଏସବୁ ଘଟିଛି କହୁଛନ୍ତି। କ'ଣ ଆକ୍ସନ୍ ନିଆଯିବ ସାର୍?
ସେସବୁ ସେ ବିଷୟରେ ମୁଁ ଇନଚାର୍ଜଙ୍କ ସହିତ କଥା ହେଇଛି। ଆଉ କେଉଁ ଡାକ୍ତର ଡ୍ୟୁଟିରେ ଥିଲେ, କ'ଣ ସବୁ ମେଡ଼ିସିନ ଦେଇଥିଲେ, ସେଇଠି ଯେଉଁ ଇନଡୋର ଟିକଟ ମେଣ୍ଟେନ୍ ହେଇଛି, ସେଇଥିରେ କ'ଣ କ'ଣ ରୋଗୀର ଲକ୍ଷଣ ଥିଲା, କେଉଁ ଅବସ୍ଥାରେ ସେ ଥିଲା, କେଉଁ ଅବସ୍ଥାରେ ତାକୁ ରେଫର କରାହେଲା, ସେସବୁ ଗୁଡ଼ାକ ଏନକ୍ୱାରି କରିକି ଯେଉଁ ଡାକ୍ତର ଡ୍ୟୁଟି ଥିଲେ ତାଙ୍କୁ ଆମେ ଆକ୍ସନ୍ ନେବୁ।
ବର୍ତ୍ତମାନ କ'ଣ କ'ଣ ହେଇଥିଲା ତାଙ୍କ ପିଲାର କହିଲେ?
ପେଟ କାଟୁଥିଲା, ଗଟି କରୁଥିଲା ବେଶୀ। ଧରିକି ଆଇଲି ଟିକେ ଏଠିକି, ଧରିକି ଆଇଲା।
ପ୍ରଥମେ କୋଉଠି ନେଲେ?
ପ୍ରଥମେ ଗୁରାଣ୍ଡି ହସ୍ପିଟାଲ ନେଇଥିଲି। ସେଠି ନେଲା ପରେ ସେଠି ତାଙ୍କେ କିଏ ଦେଖିଲେନି, ଡକ୍ଟର ନଥିଲା। ଫୋନ୍ କଲା ବେଳକୁ ନାଇଁ, ତା ଗ୍ୟାଷ୍ଟ୍ରିକ୍ ହେଇଯାଇଥିବ, ସେଟା ପାଇଁ ତାଙ୍କୁ ମେଡ଼ିସିନ ମୁଁ କହିଦେବି, ହ୍ୱାଟ୍ସଆପ୍ରେ ପଠେଇଦେବି ସେକ୍ୟୁରିଟି ଗାର୍ଡ଼କି, ତୁ ସେଠୁ ମେଡ଼ିସିନ ନେଇଯା। ମୋତେ ତାପରେ ଡକ୍ଟର ଯେତେ ଲାଗି ପିଲାଟା ଦେଖୁନି, ମୋତେ ସେଠି ରଖି କି କରେ ଲାଭ? ପାଲାଣି ଧରି ପଳାଇଲି। ଏଠିକି ଆଇଲା ପରେ ତାଙ୍କେ ସିଷ୍ଟର ଯାହା ଶୋଇଥିଲେ ଆମର ତଳେ ସିକ୍ୟୁରିଟି ଗାର୍ଡ଼ଟା, ତାଙ୍କ ଆଇକି ଉଠେଇଲେ ଆଙ୍କୁ। ଉଠେଇଲା ପରେ ତାଙ୍କେ ଗଲେ, ଦେଖିଲେ, ଦେଖିକି ସେ ଇଞ୍ଜେକ୍ସନ୍ ସିରିଞ୍ଜ ଏଟା ଲଗେଇଲେ। ଲଗେଇଲା ପରେ ତାଙ୍କୁ ଇଞ୍ଜେକ୍ସନ୍ ଦେଲେ, ସେଇଟା ଲଗେଇଲେ। ଲଗେଇଲା ପରେ ତାଙ୍କେ କଣ ସେଠିକି ନେଇଗଲେ, ଅକ୍ସିଜେନ୍ ଲଗେଇଦେଲେ। ଲଗେଇଦେଇ ତାଙ୍କୁ ପଳାଇଲେ। ମୁଁ ସେଠି ଗଲା ପରେ ଆଉ ଥରେ ଦେଖିଲା ପିଲା ୟା ସାଡ଼େ ହେଇକି ତନ୍ଦ୍ରା ହେଇଯାଇକି ଛାଟି ପିଟ ହଉଛି, ଏଟା କାଢ଼ି ଦଉଛି, ଅକ୍ସିଜେନଟା କାଢ଼ି ଦଉଛି, ପୁରା ବାହାର କରିଦେଲେ। ବାହାର କଲା କାହିଁକି କହିଲୁ ଆଉ ମ୍ୟାଡ଼ାମ୍ ଯେ ଅକ୍ସିଜେନଟା ବାହାର କରିଦେଲେନି, ଟିକେ ଆସନ୍ତୁ। ଆଙ୍କ ଦିଲ କିଏ ଆସିଲେନି। ପଚାରିଲେ କିଏ ନାଇଁ, କିଛି ହବନି, ସେଟା ସେମିତି ହୁଏ, ଡକ୍ଟର ଆଇଲେ ଦେଖିବ। ଡକ୍ଟର ଆଇଲା ବେଳକୁ ତ ପିଲାଟାକୁ ଫିଟ୍ସ ହେଇକି ପୁରା ଡାଇରେକ୍ଟ ତ ପିଲା ସେଟା ଗଲାନି। ଆଉ ମୋର କିଏ, ମୋର ଗୋଟେ ପୁଅଟି କୋଉଠି ଗୋଟେ କ'ଣ ଚାହୁଁଛ ବୋଲି କ'ଣ କରିବି ତାର ଜିନ୍ଦା ପିଲାଟା ଆଣି ମାରିଦେଲା, ମୁଁ କ'ଣ କହିବି କିଛି?
Bureau report, News 9 Odia.